ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ର ପୂଜା ଚାଲିବା ସମୟରେ ଅଷ୍ଟମୀ ତିଥିକୁ ଆମେ ଦୁର୍ଗାଷ୍ଟମୀ ନାମରେ ଜାଣୁ। ସେମିତି ଚୈତ୍ର ମାସରେ ଯେତେବେଳେ ମାଆଙ୍କର ଚୈତ୍ର ନବରାତ୍ର ଚାଲିଥାଏ, ଅଷ୍ଟମୀ ତିଥିକୁ ଆମେ ଅଶୋକାଷ୍ଟମୀ ବୋଲି କହିଥାଏ। ଅଶୋକାଷ୍ଟମୀ 2021 ମସିହାର ଏପ୍ରିଲ ମାସର 20 ତାରିଖ ଦିନ ପଡ଼ୁଛି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଯେଉଁ ମନ୍ତ୍ର ଦେଖୁଛନ୍ତି, ସେ ମନ୍ତ୍ରଟି ଆପଣ ଚାହିଁଲେ ଲେଖିପାରିବେ, ବହୁତ କାମର ଜିନିଷ। ଅଶୋକାଷ୍ଟମୀ ଦିନ ଏ ମନ୍ତ୍ରର ଆବଶ୍ୟକତା ରହିଥାଏ। ତ୍ୱାମା ଶୋକ ହରାଭୀଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପେ ମାମ ଶୋକ ସଦା କୁରୁ। ଏ ମନ୍ତ୍ର ପୂଜା ସମୟରେ ଗାଇବା ପାଇଁ ନୁହେଁ, ଏ ମନ୍ତ୍ର ଗାଇକି ଅଶୋକ ଫୁଲର କଢ଼କୁ ଆମେ ସେବନ କରିବା ବା ପିଇବା। କେବଳ ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁ ଦିନକୁ ଆମେ ଅଶୋକାଷ୍ଟମୀ ବୋଲି କହୁଛେ, ସେହି ଦିନ ସେହି ତିଥିରେ ଅଶୋକ ଫୁଲର କଢ଼କୁ ଯଦି ଆମେ ମହାଦେବଙ୍କ ପାଖରେ ଭୋଗ ଲଗେଇକି, କଦଳୀ ଆଉ ନବାତ ସହିତ ଭୋଗ ଲଗେଇକି, ତାକୁ ବାଟିକି କୌଣସି ପ୍ରକାରର ଜୁସ୍ ତିଆରି କରିକି ଆମେ ତାକୁ ପିଇବା, ତାହେଲେ ସମସ୍ତ ରୋଗ ଭଲ ହେଇଥାଏ। ତା ସହିତ ଏ ମନ୍ତ୍ରକୁ ମଧ୍ୟ ଆମେ ଗାଇବା। ଠିକ୍ ପିଇବା ସମୟରେ ଏ ମନ୍ତ୍ର ଗାଇବା ଏବଂ ସେ କଢ଼ର ଯେଉଁ ରସ ଥିବ ତାକୁ ସେବନ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ନଡ଼ିଆ ଖାଇବାକୁ ମନା କରାଯାଇଛି ଅଶୋକାଷ୍ଟମୀ ଦିନ। କେଉଁ ଦିନ କ'ଣ କ'ଣ ଖାଇବାକୁ ମନା କରାଯାଇଛି, ଆପଣଙ୍କର ବହୁତ ଥର ପ୍ରଶ୍ନ ଆସୁଛି, ତ ମୁଁ ଚେଷ୍ଟା କରୁଛି ଯେଉଁଦିନ କିଛି ଭଲ ପୂଜା ରହୁଛି ସେଦିନ କ'ଣ ବାରଣ କରାଯାଇଛି ସେସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଅଶୋକାଷ୍ଟମୀ ଦିନ ପୂଜା କରିବା ପାଇଁ ଆମର ଅମୃତ ବେଳା ରହୁଛି 7ଟା 57 ମଧ୍ୟରେ, 7ଟା 57 ପରେ ହେବ ନାହିଁ ଏବଂ 9ଟା 39 ପରେ ଅମୃତ ବେଳା ରହୁଛି। ମାହେନ୍ଦ୍ର ବେଳା ରହୁଛି 7ଟା 36 ପରେ, 7ଟା 36 ପୂର୍ବରୁ ହେବ ନାହିଁ ଏବଂ 9ଟା 6 ମଧ୍ୟରେ, 9ଟା 6 ପରେ ହେବ ନାହିଁ। ଆପଣଙ୍କର ମନେ ଥିବ, ଯେଉଁମାନେ ପୁରୁଣା ଭିଉଅର୍ ସେମାନେ ଜାଣିଥିବେ, ମହାଶିବରାତ୍ରି ସମୟରେ ମୁଁ ସୁଟ୍ କରିକି ଆଣିଥିଲି ଆପଣଙ୍କ ପାଇଁ। ଇଏ ହେଉଛି ଅଶୋକ ଗଛ ଆଉ ଇଏ ହେଉଛି ଅଶୋକ ଫୁଲ ଆଉ କଢ଼। ଏଇ କଢ଼ ଆପଣ 8ଟି ଭୋଗ ଲଗାଇବେ ଜଣେ ବ୍ୟକ୍ତିଙ୍କ ପାଇଁ। ଆପଣଙ୍କ ପରିବାରର ଯେତେ ସଦସ୍ୟ ଥିବେ ସେଇ ହିସାବରେ ଆପଣ କାଉଣ୍ଟ କରିକି ଭୋଗ ଲଗାଇବେ। ଜଣେ ବ୍ୟକ୍ତି 8ଟି କଢ଼ ଖାଇବେ। ପାଞ୍ଜିରେ ଯାହା ଲେଖା ଅଛି ମୁଁ ଆପଣଙ୍କୁ କହୁଛି। ଅଶୋକ କଳିକା ପାନ, ପାନ କହିଲେ ପିଇବା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଜୁସ୍ ତିଆରି କରି ପିଇବେ। ଆଉ ଯଦି ଜୁସ୍ ତିଆରି କରିପାରୁନାହାନ୍ତି, କିଛି ଅସୁବିଧା ଅଛି, ତାହେଲେ କଢ଼କୁ ଖଣ୍ଡ ନବାତ କଦଳୀ ସହିତ ଚକଟିକି ଆପଣ ଚୋବେଇକି ଖାଇପାରିବେ। ଆଉ ଥରେ ଆପଣଙ୍କୁ କହିଦେଉଛି, ମହାଦେବଙ୍କ ପାଖରେ ହିଁ ଭୋଗ ଲଗାଇବେ ଏବଂ ସେଇ ମନ୍ତ୍ରର ଉଚ୍ଚାରଣ କରିକି ଆପଣ ଖାଇବେ। ତା ସହିତ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାର ଟିକେ ଧ୍ୟାନ ଦେବେ। ଠିକ୍ ସେଇ ଅମୃତ ସମୟ ଏବଂ ମାହେନ୍ଦ୍ର ବେଳାର ଯେଉଁ ସମୟ ଅଛି, ସେଇ ସମୟ ଭିତରେ ଏ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭ। ଅଶୋକାଷ୍ଟମୀ ଦିନ ଚୈତ୍ର ନବରାତ୍ରର ଅଷ୍ଟମୀ ପୂଜା, ମାଆଙ୍କର ସେଦିନ ସନ୍ଧି ପୂଜା। ଯଦି କୌଣସି ମହିଳା ଚାହିଁବେ ସେଦିନ ଉପବାସ ମଧ୍ୟ କରିପାରିବେ କିମ୍ବା ପଣା ପାଣି ଇତ୍ୟାଦି ପିଇକି ରହିପାରିବେ, ଅରୁଆ ଖାଇକି ରହିପାରିବେ। ଯେହେତୁ ମାଆଙ୍କର ଅଷ୍ଟମୀ ପୂଜା ରହୁଛି, ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ଏବଂ ଟିକେ ଦୀପରେ ଆଳତି କରିବା ଏସବୁ ତ ନିଶ୍ଚୟ ଆପଣ କରିବେ। ଯଦି ଘରେ ଘଟ ସ୍ଥାପନା କରିଛନ୍ତି ସେଠି ଆପଣ କରିପାରନ୍ତି। ଯଦି ଘରେ ଘଟ ସ୍ଥାପନା କରିନାହାନ୍ତି, ତାହେଲେ ମନ୍ଦିରକୁ ଯାଇ କରିବା ପାଇଁ ଚେଷ୍ଟା କରିବେ। ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପାଇଁ ମାଆଙ୍କୁ ଅଷ୍ଟମୀ ତିଥିରେ ମହାଗୌରୀ ରୂପରେ ପୂଜା କରିଥାନ୍ତି। ତେଣୁ ଏହି ଦିନ ମାଆଙ୍କର ଦର୍ଶନ କରିବା ବହୁତ ଭଲ, ବହୁତ ଶୁଭ। ଚେଷ୍ଟା କରିବେ ମାଆଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମା ହେଉଛନ୍ତି ଶୃଙ୍ଗାର ପ୍ରିୟ। ଶୃଙ୍ଗାର ପ୍ରିୟ କହିଲେ ସବୁବେଳେ ସଜେଇ ହେଇକି, ସୁସଜ୍ଜିତ ହେଇକି ରହିବାକୁ ମା ଭଲ ପାଆନ୍ତି। ତେଣୁ ଆମେ ଯେତେବେଳେ ମହିଳାମାନେ ମାଆଙ୍କର ଆଶୀର୍ବାଦ ପାଇଛେ, ମାଆଙ୍କର ଅଂଶ ବୋଲି ଆମକୁ କୁହାଯାଉଛି, ଆମେ ମଧ୍ୟ ନିଜକୁ ସୁସଜ୍ଜିତ କରିକି ଶୃଙ୍ଗାର ହେଇକି ମାଆଙ୍କ ପାଖକୁ ଯିବାର ଅଛି। ମାଆଙ୍କ ମନ୍ଦିର ଯେତେବେଳେ ଆମେ ଯିବା, ସୁନ୍ଦର ରଙ୍ଗର ଶାଢ଼ୀ ପିନ୍ଧିକି, ଭଲ ଭାବରେ ଅଳତା ଲଗେଇକି, ଚୁଟି ଖୋଲା କରିକି ଯିବେ ନାହିଁ। ଚୁଟି ଖୋଲା କରିକି ପୂଜା ଇତ୍ୟାଦି କରାଯାଏ ନାହିଁ କି ମୁଣ୍ଡ କୁଣ୍ଡେଇବେ ନାହିଁ। ଯଦି ମାଆଙ୍କ ପାଇଁ ଆପଣ ବାରୁଛନ୍ତି ଗୋଟେ ଦିନ, ମୁଣ୍ଡରେ ପାନିଆ ଲଗେଇବେ ନାହିଁ। ଆପଣ ମୁଣ୍ଡ ଧୋଇବେ, ଚୁଟିକି ଟିକେ ଶୁଖେଇଲେ ତାପରେ ଆପଣ ବାନ୍ଧିଦେବେ ଚୁଟିକୁ। ଚୁଟିକୁ ଖୋଲା କରିକି ମନ୍ଦିର କେବେ ଯିବେନି। ଚୁଟି ମହିଳାମାନେ ଖୋଲିବାର ଅର୍ଥ ହେଉଛି ପ୍ରଳୟ। ତେଣୁ ପୂଜା ସମୟରେ ଆପଣ ପ୍ରଳୟକୁ ଆବାହନ କେବେ ବି କରିବେ ନାହିଁ। ଅଶୋକାଷ୍ଟମୀ ଦିନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ରୁକୁଣା ରଥ ଯାତ୍ରା କରାଯାଏ। ମହାପ୍ରଭୁଙ୍କୁ ନେଇକି ବହୁତ ଗୁଡ଼ିଏ କିମ୍ବଦନ୍ତୀ ରହିଛି, ବହୁତ କଥା ରହିଛି। ମୁଁ ଯେତିକି ଜାଣିଛି ଆପଣଙ୍କୁ କହିବି। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଭିତରେ ଗୋଟିଏ କୁଣ୍ଡ ଅଛି। ସେ କୁଣ୍ଡର ନାଁ ହେଉଛି ମଡ଼ିଚି କୁଣ୍ଡ। ବର୍ଷକୁ ଥରେ ସେ ମଡ଼ିଚି କୁଣ୍ଡର ପାଣି ନିଲାମ କରାଯାଏ। ସେଇ ପାଣିରେ ଯଦି ଜଣେ ମହିଳା ସ୍ନାନ କରୁଛନ୍ତି, ତାଙ୍କର ଯଦି ବନ୍ଧ୍ୟା ଦୋଷ ଥିବ, ସେ ବନ୍ଧ୍ୟା ଦୋଷ ଦୂର ହୋଇଥାଏ, ତାଙ୍କର ସନ୍ତାନ ସନ୍ତତି ଲାଭ ହୋଇଥାଏ। ଆପଣ ତ ନିଶ୍ଚୟ ଶୁଣିଥିବେ ରୁକୁଣା ରଥ ଅଣଲେଉଟା। ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା କରାଯାଏ, ଯେଉଁ ରଥରେ ବସିକି ମହାପ୍ରଭୁ ଲିଙ୍ଗରାଜ ଯାଇଥାନ୍ତି, ସେ ରଥର ନାଁ ହେଉଛି ରୁକୁଣା ରଥ। ସେ ରଥ ଅଣଲେଉଟା ବୋଲି କୁହାଯାଏ। କାହିଁକି କୁହାଯାଏ, ସେସବୁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି, ଆପଣଙ୍କୁ ଟିକେ ଶୁଣିବାକୁ ପଡ଼ିବ। ତିନି ଜଣ ଅସୁର ଥିଲେ। ସେ ତିନି ଜଣ ଅସୁରଙ୍କୁ ଏକତ୍ର ଭାବରେ ତ୍ରିପୁରାସୁର କୁହାଯାଉଥିଲା। ସେ ତିନି ଜଣ ତିନି ଭାଇ ଥିଲେ। ସେମାନେ ଆଶୀର୍ବାଦ ପାଇଥିଲେ କି ଗୋଟିଏ ତୀରରେ ସେ ତିନି ଜଣ ଯାକ ମୃତ୍ୟୁବରଣ କରିବେ। ତ ସେମିତି କରିବା ସମ୍ଭବ ନୁହେଁ ବୋଲି ମନ ଭିତରେ ଭାବିକି ସେମାନେ ଅତ୍ୟାଚାର କରୁଥିଲେ। ତେଣୁ ତାଙ୍କର ଅତ୍ୟାଚାର ବଢ଼ିବା ମାତ୍ରେ ଦେବତାମାନେ ମହାଦେବଙ୍କ ଶରଣ ପଶିଲେ ଏବଂ ମହାଦେବ ସେ ତିନି ଜଣଙ୍କୁ ଗୋଟିଏ ତୀରରେ ବଦ୍ଧ କରିଥିଲେ। ତ୍ରିପୁରାସୁରଙ୍କୁ ବଦ୍ଧ କରିଥିବାରୁ ମହାଦେବଙ୍କୁ ତ୍ରିପୁରାରୀ ବୋଲି କୁହାଯାଏ। ତ୍ରିପୁରାସୁରଙ୍କୁ ବଦ୍ଧ କରିବା ନିମନ୍ତେ ମହାଦେବ ଯେଉଁ ଦିବ୍ୟ ରଥରେ ବସିକି ଯାଇଥିଲେ, ସେଇ ଦିବ୍ୟ ରଥର ନାଁ ହେଉଛି ରୁକୁଣା ରଥ। ରୁକୁଣା ରଥରେ ମହାଦେବଙ୍କର ସାରଥୀ ଥିଲେ ସ୍ୱୟଂ ବ୍ରହ୍ମା। ରୁକୁଣା ରଥ ଆଗ୍ନେୟାସ୍ତ୍ର, ବୈଷ୍ଣବାସ୍ତ୍ରରେ ଭରପୁର ରହିଥିଲା। ସେଥିପାଇଁ ମହାଦେବ ଏହି ରଥକୁ ତ୍ୟାଗ କରିଥିଲେ। ସେଥିପାଇଁ କୁହାଯାଏ ରୁକୁଣା ରଥ ଅଣଲେଉଟା, କିନ୍ତୁ ବାସ୍ତବରେ ଏହା ଅଣଲେଉଟା ନୁହେଁ। ରୁକୁଣା ରଥଯାତ୍ରା ମହାପ୍ରଭୁଙ୍କର ଅଶୋକାଷ୍ଟମୀ ଦିନ କରାଯାଏ, କିନ୍ତୁ ତାର ପୂର୍ବ ଦିନ ସପ୍ତମୀ ତିଥିରେ ପ୍ରଥମେ ରଥ ପ୍ରତିଷ୍ଠା କରାଯାଏ। ଅଷ୍ଟମୀ ତିଥି ଯେଉଁଦିନ, ସେଦିନ ରଥରେ ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ଦୋଳ ଗୋବିନ୍ଦ ମଧ୍ୟ ଯାତ୍ରା କରନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଚଳନ୍ତି ପ୍ରତିମା ଯାତ୍ରା କରନ୍ତି, ତାଙ୍କର ନାଁ ହେଉଛି ଚନ୍ଦ୍ରଶେଖର ଏବଂ ପ୍ରଭୁ ନାରାୟଣଙ୍କର ଯେଉଁ ଚଳନ୍ତି ପ୍ରତିମା ତାଙ୍କ ସହିତ ଯାତ୍ରା କରନ୍ତି, ତାଙ୍କର ନାଁ ହେଉଛି ଦୋଳଗୋବିନ୍ଦ। ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଭଉଣୀ ରୁକ୍ମିଣୀ ମଧ୍ୟ ରୁକୁଣା ରଥରେ ବସିକି ଯାଇଥାନ୍ତି। ତେଣୁ କୁହାଯାଏ ଭଉଣୀଙ୍କ ନାମ ଅନୁସାରେ ରୁକୁଣା ରଥ ବୋଲିକି ରଥର ନାମକରଣ କରାଯାଇଛି। ରୁକ୍ମିଣୀ ହେଉଛନ୍ତି ସ୍ୱୟଂ ମା ଦୁର୍ଗା, ଚତୁର୍ଭୁଜା ମହିଷାମର୍ଦ୍ଦିନୀ ମୂର୍ତ୍ତି। ବର୍ତ୍ତମାନ ଭକ୍ତମାନେ ନିଜକୁ ବିଭିନ୍ନ ଭାଗରେ ବାଣ୍ଟି ଚାଲିଛନ୍ତି। କେହି କେହି କହୁଛନ୍ତି କି ଆମେ ହେଉଛୁ ଶାକ୍ତ। ଶାକ୍ତ କହିଲେ ଯିଏ ଶକ୍ତିଙ୍କର ପୂଜକ, ଶକ୍ତି ହେଉଛନ୍ତି ମା ଦୁର୍ଗା। କେହି କେହି କହୁଛନ୍ତି ଆମେ ହେଉଛୁ ଶୈବ। ଶୈବ କହିଲେ ଯିଏ ଶିବଙ୍କର ପୂଜକ। ତାପରେ ଆସିଲେ ଆମର ବୈଷ୍ଣବ, ଯିଏ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ସେମାନେ କହୁଛନ୍ତି ଆମେ ହେଉଛୁ ବୈଷ୍ଣବ। କିନ୍ତୁ ରୁକୁଣା ରଥରେ ଆମେ ଦେଖୁ କି ମା ଦୁର୍ଗା ବସିଛନ୍ତି ମଝିରେ ଭଉଣୀ ଭାବରେ, ଏପଟେ ବସିଛନ୍ତି ଦୋଳଗୋବିନ୍ଦ ଯିଏକି ସ୍ୱୟଂ ବିଷ୍ଣୁ, ଏବଂ ପ୍ରଭୁ ଚନ୍ଦ୍ରଶେଖର ବସିଛନ୍ତି ଯିଏକି ସ୍ୱୟଂ ମହାପ୍ରଭୁ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା। ସେହି ରୁକୁଣା ରଥର ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିବା ପରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମହାଦେବଙ୍କର ଆରାଧନା କରିଥିଲେ। ମହାଦେବ ତାଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ। ମହାଦେବଙ୍କର ଦର୍ଶନ ପାଇବା ପରେ ପ୍ରଭୁ ରାମଚନ୍ଦ୍ର ଏତେ ଖୁସି ହେଇଯାଇଥିଲେ, ସେ ନିଜେ ଗୋଟିଏ ଲିଙ୍ଗ ସ୍ଥାପନା କରିଥିଲେ ମହାଦେବଙ୍କର। ପ୍ରଭୁ ରାମଚନ୍ଦ୍ରଙ୍କର ସିଏ ହେଉଛନ୍ତି ଈଶ୍ୱର, ତେଣୁ ତାଙ୍କର ନାଁ ହେଲା ରାମେଶ୍ୱର। ମହାପ୍ରଭୁ ଲିଙ୍ଗରାଜ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲେ, ବର୍ଷକୁ ଥରେ ଏହି ରାମେଶ୍ୱର ଲିଙ୍ଗ ପାଖକୁ ମୁଁ ଆସିବି ତୁମ ସହିତ ଭେଟ କରିବା ପାଇଁ। ତେଣୁ ବର୍ଷକୁ ଥରେ ରୁକୁଣା ରଥ ଯାତ୍ରା କରାଯାଏ। ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ମା ରୁକ୍ମିଣୀ, ଯିଏକି ସ୍ୱୟଂ ମା ଦୁର୍ଗା, ଏକା ସାଙ୍ଗରେ ସାଙ୍ଗ ହେଇକି ଯାଆନ୍ତି ପ୍ରଭୁ ରାମେଶ୍ୱରଙ୍କ ମନ୍ଦିରକୁ। ସେଠାରେ 5 ଦିନ ଧରିକି ରହିକି ପୂଜା ପାଆନ୍ତି। ତାପରେ 6 ଦିନ ଯେଉଁଦିନ, ସେଦିନ ପ୍ରଭୁ ଫେରନ୍ତି। ସେହି ରୁକୁଣା ରଥରେ ବସିକି ହିଁ ଫେରନ୍ତି, କିନ୍ତୁ ସାମ୍ନା ପଟେ ଯେଉଁ ଘୋଡ଼ା ବନ୍ଧା ଯାଇଥାନ୍ତି, ସେମାନେ ଫିଟିକି ରଥର ପଛପଟକୁ ଆସନ୍ତି। ସିଧା ଟଣା ହେଇକି ଯାଇଥିବା ରଥ ପୁଣି ପଛୁଆ ଟଣା ହେଇକି ଆସେ। ରଥର ପଛପଟେ ଗୋଟେ ଛୋଟ ବାଟ ଥାଏ, ସେଇ ବାଟ ଖୋଲାଯାଏ, ସେଠି ଦେବତାମାନେ ବିରାଜମାନ କରନ୍ତି। ଓଡ଼ିଆ ଘରେ ଆମେ ଯାହା ବି ପର୍ବପର୍ବାଣୀ ପାଳନ କରୁ, ସବୁର ସାମଞ୍ଜସ୍ୟ ରହିଥାଏ ଶ୍ରୀମନ୍ଦିର ସହିତ। ଶ୍ରୀମନ୍ଦିରରେ ମଧ୍ୟ ଅଶୋକାଷ୍ଟମୀ ଦିନ ଭଣ୍ଡାର ଲୋକନାଥଙ୍କୁ ଅଶୋକ ମଣୋହି ଭୋଗ ଲାଗିଥାଏ। ଯେଉଁ ଭୋଗ ଲାଗିଥାଏ, ସେ ଭୋଗର ନାଁରେ ଅଶୋକ ଯୋଡ଼ା ହେଇକି ରହିଥାଏ, ଅଶୋକ ମଣୋହି ଭୋଗ।
ବହୁତ ମାହାତ୍ମ୍ୟ ରହିଛି ଏହି ଅଶୋକ ଫୁଲର। ଯେତେବେଳେ ମା ସୀତାଙ୍କୁ ରାବଣ ଅପହରଣ କରିକି ନେଇକି ଅଶୋକ ବାଟିକାରେ ରଖିଥିଲା, ସେହି ସମୟରେ ଅଶୋକ ବୃକ୍ଷ ତଳେ ମା ବସିଥିଲେ। ମା ନିଜେ ଅଶୋକ ଫୁଲର ଯେଉଁ କଢ଼ି ଥିଲା, କଢ଼ ଥିଲା, ତାକୁ ଜଳରେ ମିଶେଇକି ଜଳ ଉପରେ ପକେଇକି ପ୍ରଭୁଙ୍କୁ ଭୋଗ ଲଗେଇକି ସେବନ କରିଥିଲେ ନିଜର ଶୋକକୁ ଦୂର କରିବା ପାଇଁ। ଶୋକ ଦୂର କରେ, ସେଥିପାଇଁ ତାର ନାଁ ହେଉଛି ଅଶୋକ। ମା ସୀତା ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ତେଣୁ ଅଶୋକ ବୃକ୍ଷକୁ ପୂଜା କଲେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି, ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ମା ଦୁର୍ଗା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣଙ୍କ ଘର ପାଖରେ କିମ୍ବା କୌଣସି ମନ୍ଦିରରେ ଆପଣ ଅଶୋକ ବୃକ୍ଷ ଦେଖୁଛନ୍ତି, ଅଶୋକାଷ୍ଟମୀ ଦିନ ଚେଷ୍ଟା କରନ୍ତୁ ଅଶୋକ ବୃକ୍ଷକୁ ପୂଜା କରିବା ପାଇଁ। ଅଶୋକ ବୃକ୍ଷକୁ ପୂଜା କରିବା ସମୟରେ ଆପଣ "ହେ ବୃକ୍ଷ ଦେବତା, ମୋର ଏହି ମନସ୍କାମନା ପୂର୍ଣ୍ଣ କରନ୍ତୁ" କିମ୍ବା ଆପଣ ଯାହା କହିବାକୁ ଚାହୁଁଥିବେ, ହେ ବୃକ୍ଷ ଦେବତା କହିକି ଆପଣ ସମ୍ବୋଧନ କରିକି ପୂଜା କରିପାରିବେ। ବିଶେଷ କିଛି ମନ୍ତ୍ରର ଆବଶ୍ୟକତା ନାହିଁ। କଞ୍ଚା କ୍ଷୀରର ଅର୍ଘ୍ୟ ଟିକେ ଦେଇପାରିବେ ଗଛର ମୂଳରେ କିମ୍ବା ଖାଲି ଆପଣ ସ୍ୱଚ୍ଛ ଜଳର ମଧ୍ୟ ଅର୍ଘ୍ୟଟିଏ ଦେଇପାରିବେ। ତା ସହିତ ଚନ୍ଦନ ସିନ୍ଦୁର ଟିକେ ଗଛକୁ ଲଗେଇଦେବେ। ସ୍ନେହ ଆଦରର ସହିତ ପୂଜା କରିବେ, ଧୂପ ଦୀପରେ ଆଳତି କରିବେ, ବସ୍ତ୍ରଟିଏ ଅର୍ପଣ କରିପାରିବେ। ରକ୍ଷା ସୂତ୍ରକୁ ବସ୍ତ୍ର ରୂପରେ ମଧ୍ୟ ଗଛ ଦେହରେ ବାନ୍ଧିପାରିବେ। ଅଶୋକାଷ୍ଟମୀର ମାହାତ୍ମ୍ୟ ବହୁତ ରହିଛି, ବିଭିନ୍ନ ପ୍ରକାରର ମତ ରହିଛି ଅଶୋକାଷ୍ଟମୀ ବିଷୟରେ। ମୁଁ ଯାହା ଯେତିକି ଜାଣିଥିଲି ଆପଣଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ଆପଣ ପଚାରିପାରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।